ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜରେ 120ରୁ ଉର୍ଦ୍ଧ୍ୱ ଝାରଖଣ୍ଡୀ ହାତୀ ଏବେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଭଦୁଆଶଳ ନିକଟରେ ଥିବା କୃଷ୍ଣଚନ୍ଦ୍ରପୁରଠାରେ ରହିଛି ହାତୀ ପ୍ରବେଶ ନିରୀକ୍ଷଣ ସତର୍କ ସୂଚନା ପ୍ରଦାନ ପାଇଁ ନିର୍ମିତ ହୋଇଛି ଟାୱାର। ସେହିପରି ହାତୀ ପ୍ରବେଶ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ସୋଲାର ତାରବାଡ଼। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ଏମିତିକି ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବାଉଁଶ ଖୁଣ୍ଟ ପୋତି କାମ ଚଳାଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ହାତୀ ଆକ୍ରମଣରେ ପୀଡ଼ିତଙ୍କ ପାଇଁ ଘୋଷିତ ସରକାରୀ ସହାୟତା ରାଶି ସମ୍ପର୍କରେ ଉଲ୍ଲେଖ ସୂଚନାରେ ମଧ୍ୟ ସଂଶୋଧନ କରାନଯିବା ଭଳି ଘଟଣା ବନ ବିଭାଗୀୟ ଦାୟିତ୍ୱହୀନତାକୁ ବୟାନ କରୁଛି। ଏସବୁକୁ ବାଦ୍ ଦେଲେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଥିବା ମୃତକ ପରିବାରଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନକୁ ଲୋକେ ବିରୋଧ କରିବା ସହିତ ମଣିଷ ଜୀବନର ମୂଲ୍ୟ କ'ଣ 4 ଲକ୍ଷ ବୋଲି ପ୍ରଶ୍ନ କରି ଏଥିରେ ବୃଦ୍ଧି କରାଯିବାକୁ ଦାବି କରିଛନ୍ତି।
ସମସ୍ୟା ମାନେ ଆଉ କିଛି ଉତ୍ତର ମାନେ ଆଉ ଆମ ପାଖରେ ନାହିଁ। ହାତୀ ଯେଉଁ ଧରଣର ଆମ ଏରିଆରେ କ୍ଷତି କରୁଛି କି ଆଖପାଖ ଏରିଆରେ ଯେଉଁ ଧରଣର କ୍ଷତି ହେଉଛି, ମାନେ ସେଇଆ କହିହେବନି। ଏକ ଦ୍ୱିତୀୟ, ଏଇ ଯେଉଁ ସୋଲାର ଲାଇଟ୍ ଷ୍ଟ୍ରିଟ୍ ସବୁ କରାହେଇଥିଲା, ଡ୍ରେନ୍ ତାଡ଼ିକି ଟ୍ରେଞ୍ଚ କରାହେଇଥିଲା ହାତୀକୁ ସକ୍ ଲାଗିବ ବୋଲି।
ତାର ବାଡ଼ ଯୋଉ କରାହେଇଥିଲା।
ଖୁଣ୍ଟ କୁଆଡ଼େ ଗଲା? ସେ ତାର ବାଡ଼ କୁଆଡ଼େ ଗଲା? ସେଣୁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି କାହିଁକି? ଏକ ଦ୍ୱିତୀୟ, ଏଇ ଯେଉଁ ଜଣେ ମଣିଷ ମରିଗଲା ପରେ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଟଙ୍କା ଦେଉଛନ୍ତି। ଗୋଟେ ମଣିଷର ମୂଲ୍ୟ କ'ଣ 4 ଲକ୍ଷ ଟଙ୍କା କି? ଆଉ ଦାବି ରହିବା କଥା ହେଉଛି ଯେ ସେଟା ଟିକେ ବୃଦ୍ଧି କରାଯାଉ ଏବଂ ଡିପାର୍ଟମେଣ୍ଟକୁ ଟିକେ ଇଏ ଦିଆଯାଉ ଯେ ସେମାନେ କେରକମ ହାତୀକୁ ଖେଦେଇ ପାରିବେ, ଇଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଟିକେ ସେନ ଷ୍ଟେପ୍ ନେଲେ ଭଲ ହୁଅନ୍ତା, ଜନସାଧାରଣ ଟିକେ ଭଲ, ଆମେ ଟିକେ ଆଶ୍ୱସ୍ତି ହେଇଥାନ୍ତେ ହାତୀ ଇଏରୁ ଆଉ।
ଏପରି ସ୍ଥଳେ ସ୍ଥାନୀୟ ଅଞ୍ଚଳରେ 120ରୁ ଉର୍ଦ୍ଧ୍ୱ ହାତୀ ଏବେ ଦୁଇ ଦଳରେ ବିଭକ୍ତ ହୋଇ 70ରୁ ଉର୍ଦ୍ଧ୍ୱ ହାତୀ ରାସଗୋବିନ୍ଦପୁର ରେଞ୍ଜ ହରିଣଶୋଳ ଓ ପ୍ରହରାଜପୁର ଅଞ୍ଚଳରେ ହାତୀ କ୍ଷୟକ୍ଷତି ଜାରି ରଖିଥିବା ବେଳେ ଗତକାଲି ରାସଗୋବିନ୍ଦପୁର ରେଞ୍ଜର ଭାଲିଆଗଡ଼ିଆ, ଟିକପଦା, ଦୁଆରସନି, ଅମର୍ଦା, ପ୍ରହରାଜପୁର ଓ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଧାନ ଚାଷ ସହ ଫାର୍ମ ହାଉସରେ ହାତୀ ପଶି ପ୍ରାୟ 50ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ ଭାଙ୍ଗିଛନ୍ତି। ଅନ୍ୟପକ୍ଷରେ ହାତୀ ଦିନବେଳେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ପଶୁଥିବାରୁ ଲୋକଙ୍କ ମନରେ କାକୁଆ ଭୟ ସୃଷ୍ଟି ହେଉଛି। ତେବେ ଏ ସମୟରେ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାରରେ ରହୁଥିବାରୁ ଲୋକ ଅଧିକ ଭୟଭୀତ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ଏ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ କ୍ଷୟକ୍ଷତି ଜାରି ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଲାଗି ରହିଛି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସି ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ମୟୂରଭଞ୍ଜ ଜିଲ୍ଲାରେ ଉତ୍ପାତ ଚଳାଇଥିବା ହାତୀପଲ 2 ମାସ ହେଲା ଏସବୁ ଅଞ୍ଚଳରେ ଦିନକୁ ପ୍ରାୟ 15ରୁ 16 ଘଣ୍ଟିଆ ବିଦ୍ୟୁତ ସରବରାହ ବନ୍ଦ ରହୁଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ 12ଟି ଟିମ୍ ଗଠନ କରାଯାଇ ହାତୀଙ୍କ ଉପରେ ନଜର ରଖାଯାଇ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ତେବେ ହାତୀଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଆକଳନ ପରେ ବନ ବିଭାଗ ତରଫରୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ହାତୀ ଯେତେବେଳେ ଆମର ଡିଭିଜନକୁ ଏଣ୍ଟ୍ରି କରେ, ତ ଆମେ ମେନଲି ଚେଷ୍ଟା କରିଥାଉ କି ଯେଉଁ ଗାଁ ଗୁଡ଼ାକ ସେମାନେ ଏଣ୍ଟ୍ରି ନ କରନ୍ତି। ତ ଟ୍ରେଞ୍ଚ ଆମେ ଖୋଳିଦେଲେ ଆମେ କ'ଣ କରନ୍ତି, ଗାଁ ଗୁଡ଼ାକ ଯେଉଁ ସପୋଜ୍ ଗାଁରେ ତାଙ୍କ ଯେଉଁ ରୁଟ୍ ଗୁଡ଼ାକ ଅଛି, ସେ ଗାଁର ଭିତରେ ନ ଦେଇକି ସେମାନେ ବିଲ ବିଲରେ ଯେମିତି ପାସ୍ କରିପାରିବେ। ନହେଲେ ସେମାନେ ଯଦି ଘର ମୁହାଁ ଯଦି ହେଇଗଲେ ତ ଡ୍ୟାମେଜ୍ କରିବାର ପସିବିଲିଟି ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆମର ମେନ୍ ସୋର୍ସ ଥାଏ କି to secure the villages so that they don't enter into the villages. ଆଉ ସୋଲାର ଫେନ୍ସିଂ ଆମର ବ୍ୟବସ୍ଥା କରାଯାଇଥିଲା। ସପୋଜ୍ ଆପଣ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏବଂ ବାରିପଦା ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ ବର୍ଡ଼ର, ସେଇଟା ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତା ଦ୍ୱାରା କ'ଣ ହେଲା କି ଯେତେବେଳେ ହାତୀର ମୁଭମେଣ୍ଟଟା ବନ୍ଦ କରାଗଲା, ସେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଡ୍ୟାମେଜଟା ଟିକେ ବହୁତ ହେବା ଫଳରେ ତାକୁ ଲୋକ ତାଙ୍କର ସେପଟ ସାଇଡ଼୍ର ଲୋକ ତାକୁ ବହୁତ ବିରୋଧ କରିଲେ। ବିରୋଧ କରି ତାକୁ ସବଷ୍ଟାନ୍ସିଆଲି ଟିକେ ଡ୍ୟାମେଜ୍ କରିଦେଇଛନ୍ତି। ସେଥିପାଇଁ we are relying more on trenches ଏବଂ they're also more viable option for stopping the movement of elephants into villages. ତ ତାକୁ ବିନା ତାକୁ ଭିଲେଜକୁ ଏଣ୍ଟ୍ରି ନ କରି ଏମିତି କରିଡ଼ରରେ ସେମାନେ ସ୍ମୁଥଲି ପାସ୍ କରିପାରିବେ।
ବର୍ଷକୁ ବର୍ଷ ହାତୀ ଝାଡ଼ଖଣ୍ଡ ଜଙ୍ଗଲରୁ ଖାଦ୍ୟ ଅନୁସନ୍ଧାନ ପଶ୍ଚିମବଙ୍ଗ ଦେଇ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରି ନୀଳଗିରି ଅଭିମୁଖେ ଯାଇଥାନ୍ତି। କିନ୍ତୁ ଏ ବର୍ଷ ସବୁଠୁ ଅଧିକ ଦିନ ଏ ଅଞ୍ଚଳରେ ଉତ୍ପାତ କରୁଥିବାରୁ ଚିନ୍ତାରେ ଅଞ୍ଚଳବାସୀ। ଅନ୍ୟପଟେ ହାତୀ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ ଗୁରୁତ୍ୱ ପ୍ରଦାନ କରାଯାଇଥିବା ବନ ବିଭାଗ ଓ ବିଦ୍ୟୁତ ବିଭାଗ ମଧ୍ୟରେ ତାଳମେଳ ରହୁନଥିବାରୁ ମାନମୁଖୀ ବିଦ୍ୟୁତ କାଟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏ ଦିଗରେ ସରକାର ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ହସ୍ତକ୍ଷେପ କରି ସୁଧାର ଆଣିବା ଦିଗରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।